ଦେଖିବା, ଦେଖିବା। ସାଦା କରିବି ନା କଣ? ଗୋଟେ।
ବାହାରକୁ ଯିବା ପାଇଁ, ବାହାରକୁ ମାନେ କୁଆଡ଼େ ଯିବି ମୁଁ ଜାଣିନି, ଏମିତି ଜଷ୍ଟ ବାହାରୁଛୁ। ତ ଆକ୍ଚୁଆଲି ମୁଁ ଗ୍ରୀନ୍ ଟି, ହଁ, ମୋ ପାଇଁ, କିନ୍ତୁ ଗ୍ରୀନ୍ ଟି ପିଇବା ପାଇଁ ଏବେ ଆଉ ଟାଇମ୍ ହେବନି, ତ ମୁଁ ଆସିଲେ ପିଇବି। ଏଇଟା ଥଣ୍ଡା ହେଇଯାଇଥିବ। ତ ଏଇଟା କ'ଣ କରିବା ନା, କିଛି ଗୋଟେ ଘୋଡ଼େଇ ଦେଇକି ଯିବା। ଜୁଜୁ ବେଶୀ ଏକ୍ସାଇଟେଡ଼୍ ହେଇ ତା ପାପା ସାଙ୍ଗେ ବାହାରକୁ ପଳେଇଲାଣି ଅଲରେଡ଼ି। ବାହାରକୁ ବାହାରିବା କଥା କହିଲେ ସେ ଏତେ ଏକ୍ସାଇଟେଡ଼୍ ହେଇକି ବାହାରକୁ ଆଗ ଦୌଡ଼ି ଦୌଡ଼ିକି ଯିବ ନା, ତାକୁ ଆଉ ଧରିହେବନି। ଆଣିବି ଜୋତା, ମୁଁ ଏପର୍ଯ୍ୟନ୍ତ ଜୋତା ବି ପିନ୍ଧିନି, କିନ୍ତୁ ସେମାନେ ନା ମୋତେ ଛାଡ଼ିକି ଆଗ ଆଗ ପଳେଇଲେଣି। ଓକେ, ଠିକ୍ ଅଛି, ସେମାନେ ପଳେଇବି ସେମାନଙ୍କ ସାଙ୍ଗରେ, I mean ସେମାନଙ୍କ ପଛେ ପଛେ। ଯିବା ପୂର୍ବରୁ ଲାଇଟ୍ସ ଅଫ୍ କରିଦେବା। ମୋ ପାଇଁ କିଛି କାମ ନାହିଁ, ସେମାନେ ସବୁ ନେଇକି ପଳେଇଛନ୍ତି। ମୁଁ ଖାଲି ଲାଇଟ୍ସ ଅଫ୍ କରିବି, ଘର ତାଲା ପକେଇକିନା ଯିବି। ମାସ୍କ ବି ପଳେଇଛି ସେମାନଙ୍କ ସହିତ। Very good. Okay, ଆଉ କିଛି ଭିତରେ ରହିଯାଇନି ତ? ତମେ କ'ଣ ଗାଡ଼ି ଯିବିନି ତ? ନାଇଁ, ତାଲା ଏମିତି ପକେଇବା ବଡ଼ ମୁସ୍କିଲ, ଆଣ୍ଠୁରେ ଭିଡ଼ିକି। ଗୋଟେ ଟ୍ରାଏଲ୍ ହେଇଗଲା, ଭେରି ଗୁଡ଼୍। ଜୁଜୁ ଆଉ ଯାଇକି ଅଲରେଡ଼ି ଗାଡ଼ିରେ, ଜୁଜୁ ଅଲରେଡ଼ି ଗାଡ଼ିରେ ବସି ପଡ଼ିଛି। ଯେମିତି ସେ ଏଇନା ବାଇକ୍ଟା ଚଲେଇବ। ଓକେ, କେଉଁଟା ସେଇଟା ଦେଖିବା। ଆମର ଅଲରେଡ଼ି ସପିଂ ସରିଗଲାଣି, କିନ୍ତୁ ଜୁଜୁ ସପିଂ ବାସ୍କେଟ୍ରେ ବସିଛି। ମୁଁ ସପିଂ ସାରିକି ବ୍ୟାଗ୍ ଭିତରେ ସବୁ ପ୍ୟାକ୍ କରିସାରିଲିଣି ଅଲରେଡ଼ି, କିନ୍ତୁ ଜୁଜୁ କହୁଛି ବାସ୍କେଟ୍ରେ ବସି, ଏଇ ବାସ୍କେଟ୍ରେ ବସି ଘରକୁ ଯିବୁ। ସେଇଟା କ'ଣ? ଓକେ, ସେଇଠି ବସିଥାଅ ତମେ। ଟାଟା ଟାଟା କରିଦି ଟିକେ। କିଛି କିଛି ସାମାନ ମିଳିଗଲା, ଆକ୍ଚୁଆଲି ଭାବିନଥିଲି ମିଳିବ ବୋଲି। ମୁଁ ବସିଛି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ବାହାରିଲି, କିନ୍ତୁ ମୋତେ ଲାଗିଲାନି ଆଉ କିଛି ଖାଇବି ବୋଲି। ଆଇସ୍କ୍ରିମ୍ ମୁଁ ଏକା ଏକା ଆଇସ୍କ୍ରିମ୍ ଖାଇବି। ଆଉ ଟିକେ ଜୁଜୁ ଆଉ ଟିକେ ବଡ଼ ହେଇଗଲେ ମୋତେ ଖୋଇଦେବନି, ସେ ଏକା ଖାଇବ। ନାଇଁ, ଏବେ ଆଇସ୍କ୍ରିମ୍ ଏକା ମୁଁ ଖାଇବି। ଜୁଜୁକୁ ଏମିତିରେ ବି ଆଇସ୍କ୍ରିମ୍ ପସନ୍ଦ ନାହିଁ, କାହିଁକିନା ସେଇଟା ଥଣ୍ଡା ଲାଗେ, ତ ମୁଁ ଖାଇବନି।
ଅଙ୍କଲ ବାଡ଼େଇବ, ଅଙ୍କଲ ବାଡ଼େଇବ, ଅଙ୍କଲ ମାରିବ। ତାକୁ ରଖିଦା, ଘରେ ପିଇବା। ଚାଲ ଚାଲ, ଦେଖ ଦେଖ ଦେଖ, ଟେଡି ଦେଖ ଟେଡି।
ଆଜିକାଲି ଚା ପିଇବା ପାଇଁ କ'ଣ ଇଚ୍ଛା ହେଉଛି ଗୋଟେ ଗୋଟେ ଦିନ। ହଜବେଣ୍ଡଙ୍କର ଚା ଆଉ ବିସ୍କିଟ୍ ରେଡ଼ି, କିନ୍ତୁ ମୁଁ ପିଇବି ଗ୍ରୀନ୍ ଟି। ମୋ ଗ୍ରୀନ୍ ଟିଟା ବି ନେଇ ଆସେ।
ଏ ଦେଖିବା ଏଠି।
ମୁଁ ରଖିକି ଯାଇଥିଲି ଗ୍ରୀନ୍ ଟି।
ଏଠି କ'ଣ ଅଛି?
ଇଏ ହାଲକା ଉଷୁମ ଅଛି, ଗରମ ନାହିଁ ପୁରା, କିନ୍ତୁ ଫିର୍ ବି ହାଲକା ଉଷୁମ ଅଛି। ତ ସେଇଥିରେ ମୋର କାମ ବନିଯିବ। ଆଉ ମୁଁ ଗରମ କରିକି ପିଇବାର ମୋର ପେସେନ୍ସ ନାହିଁ। ଏଇଟା ମୁଁ ପିଇବି, ପୁଣି ଡିନର୍ ପ୍ରିପାରେସନ୍ କରିବି। ତ ଡିନର୍, ଜୁଜୁ ପାଇଁ ଡିନର୍ ପ୍ରିପେୟାର ହେବ, ତ ଆମ ପାଇଁ ବି ହେବ। ତ ମୁଁ ୟାର୍ଲି ଡିନର୍ ଆଜିକାଲି କରିଦେଉଛି। ଆଜିକାଲି ମୁଁ ୟାର୍ଲି ଡିନର୍ କରିବା ପାଇଁ ପ୍ରିଫର୍ କରୁଛି, ସୋ that ଯେଉଁ ଇଭିନିଂ ସ୍ନାକ୍ସ ନା, ସେଥିପାଇଁ ମୁଁ ଇଗ୍ନୋର କରୁଛି। ମୋତେ ଖାଇବାକୁ ଇଚ୍ଛା ବି ହେଉନି। ତ ମୁଁ ବୋଧେ ଏବେ 7:20 ହେଇଗଲାଣି ଅଲରେଡ଼ି। ବାପା କ'ଣ କରୁଛନ୍ତି ଦେଖରେ, ଚା ଖାଉଛନ୍ତି। ଚା ତ ଖାଆନ୍ତି ନା ପିଅନ୍ତି? ଚାଟା ପିଅନ୍ତି, ତା ସାଙ୍ଗରେ ଯାହା ଖାଆନ୍ତି। ସେଥିପାଇଁ ଦୁଇଟା ଯାକ ମିଶିକି ପିଅନ୍ତି ତ କହିହେବନି, ଦୁଇଟା ଯାକ ମିଶିକି ଖାଆନ୍ତି।
ଓଡ଼ିଆ ବଙ୍ଗାଳୀ ଚାହା ଖାଇବା କଥା।
ଓଡ଼ିଆରେ ଚା ଖାଆନ୍ତି କୁହନ୍ତି।
ସିଗାରେଟ୍ ବି ଖାଉଛନ୍ତି।
ନାଇଁ ନାଇଁ, ଓଡ଼ିଆରେ କୁହନ୍ତି ଚା ପିଅନ୍ତି, ବେଙ୍ଗଲୀ ମାନେ କୁହନ୍ତି ଚା ଖାଆନ୍ତି।
ସିଗାରେଟ୍ ବି ଖାଆନ୍ତି କୁହନ୍ତି, କାହିଁକିନା ଟ୍ରେନିଂ ସେଣ୍ଟର ଯେତେବେଳେ ନୂଆ ଆସିଥିଲି, ମୁଁ ସେଇଆ କହୁଥିଲି।
ତମେ ଗ୍ରୀନ୍ ଟି ପିଇବ? ଟିକେ ପିଉନ, ବଢ଼ିଆ ଲାଗୁଛି। ଘର ଜୁଜୁ ଖେଳିକି ସ୍କ୍ରିନ୍ ଫ୍ରିନ୍ ବହୁତ ଏପଟ ସେପଟ କରିଦେଇଛି, ମୋତେ ପୁଣି ସଜାଡ଼ିବା ପାଇଁ ପଡ଼ିବ।
ଜୁଜୁ ଫେଭରେଟ୍ ପାର୍ଲେଜି।
ପାର୍ଲେଜି ବିସ୍କିଟ୍ କ'ଣ ଖାଉଛ? କିଛି ଦିନ ହେଲାଣି ହଜବେଣ୍ଡଙ୍କର ପାର୍ଲେଜି ବିସ୍କିଟ୍ ଫେଭରେଟ୍ ହେଇଛି।
ଜୁଜୁଜି।
ମାନେ ଏଇ ଲାଷ୍ଟ କିଛି ଦିନ ହେଲାଣି ଦୁଇ ତିନି ଥର ଚାରେ ସେ ପାର୍ଲେଜି ବିସ୍କିଟ୍ ହିଁ ଖାଉଛନ୍ତି।
ଜୁଜୁଜି।
ଜୁଜୁଜି, ମମ୍ମି ଜି, ପାପା ଜି, ପାର୍ଲେଜି।
ଓକେ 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 ଓକେ, ଦଉଛି ଦଉଛି, ନିଅ।
ଆରେ, ଫୋପାଡ଼ି ଦେଉଛୁ କାହିଁକି? ଜୁଜୁ ଘରଟା ବହୁତ ସୁନ୍ଦର କି ପକେଇଛି ପୁରା ନା। ଏଗୁଡ଼ା ସବୁ ମୋତେ ପୁଣି ଠିକ୍ କରିବା ପାଇଁ ପଡ଼ିବ। ଦିନକୁ କେତେ ଥର ଆଉ ଠିକ୍ କରି କେତେ ଥର ପକେଇବ? ଟାଇମ୍ ହେଇଗଲାଣି 8:20। ଆଉ ମୋ ଡିନର୍ ପ୍ଲେଟ୍ ରେଡ଼ି। ଏବେ ମୁଁ ନେବି ଡିନର୍, ତାପରେ ମୁଁ ଯିବି ୱାକିଂ ପାଇଁ। ୱାକିଂରୁ ଆସିଲେ ଜୁଜୁ ଖାଇବ। ଆକ୍ଚୁଆଲି ମୋର ଆଜି ଦିନରୁ ମାନେ 3 o'clock, 3:30 o'clock plan ଥିଲା ବାହାରକୁ ଯିବା ପାଇଁ। ମୋର ଏମିତି କିଛି ସପିଂ ଥିଲା ଯେଉଁଗୁଡ଼ାକ ମୋତେ କରିବାକୁ ଥିଲା। ତ କିନ୍ତୁ 3:30 ଓ କ୍ଲକ୍ ଜୁଜୁ ର ଶୋଇବା ଟାଇମ୍ ଥିଲା, କାହିଁକିନା ତାର ଆଜି ଟାଇମ୍ ରୋଟେଟ୍ ହେଇଯାଇଛି। ତ ତାକୁ ସେ ଯେହେତୁ ଶୋଇପଡ଼ିଲା, ମୁଁ ଆଉ ଯାଇପାରିଲିନି। ତ ଇଭିନିଂରେ ମୁଁ ଯେଉଁ ବାହାରକୁ ବାହାରିଗଲି, 6 ଓ କ୍ଲକ୍ ହେଇଯାଇଥିଲା ବୋଧେ। ଟ୍ରଲି ବ୍ୟାଗ୍ ନେବାର ଥିଲା, ସେଥିପାଇଁ ମୁଁ ଯାଇଥାନ୍ତି। କିନ୍ତୁ ଜୁଜୁ ବୁଲିକି ଆସିଲା ବୋଧେ। ଯେତେବେଳେ ଗଲି ଇଭିନିଂରେ, ସେଠି ଟ୍ରଲି ବ୍ୟାଗ୍ ତ ନଥିଲା, ସରିଯାଇଥିଲା, ମାନେ ଷ୍ଟକ୍ ନଥିଲା। ତ ମୋତେ ଯାହା ବି ଜିନିଷ ଦରକାର ଥିଲା ମିଳିଲା, ମୁଁ ସେଇଗୁଡ଼ା ନେଇକି ପଳେଇ ଆସିଲି। ତ ଫର୍ଷ୍ଟ ତ ମୁଁ ଆଣିଛି ଏଇଟା ଗୋଟେ ପରଫ୍ୟୁମ୍, ଦେନ୍ ଏଇଟା ଆଉ ଗୋଟେ ପରଫ୍ୟୁମ୍, ତାପରେ ଏଇଟା ଆଉ ଗୋଟେ ଡିଓ। ଡିଓ ସାଙ୍ଗରେ ଏଇଟା ଫ୍ରି ଥିଲା। ତ ଏଇଟା ଗୋଟେ ପାଉଡ଼ର, ଆଉ ଏଇଟା ହ୍ୟାଣ୍ଡକିର ସେଟ୍ଟା, ସାମ୍ପୁ, ଏଇଟା ଆଉ ଗୋଟେ ସାମ୍ପୁ, ହଜବେଣ୍ଡଙ୍କର କ'ଣ ଏଇଟା ସେଭିଂ କ୍ରିମ୍ ହଜବେଣ୍ଡଙ୍କର। ଏଇଟା ଏର ଫେସ୍ ୱାଶ୍। ଏଇଟା ଆକ୍ଚୁଆଲି ମୋତେ ଲୋ କଷ୍ଟରେ ମିଳିଗଲା। ଏଇଟା ୱିଦିନ୍ Lasting up to 8 hours, smudge free ଆଉ ୱାଟର୍ ପ୍ରୁଫ୍ ବି ଅଛି। ଏଇଟା ହେଉଛି କ'ଣ, କାଜଲ ସହିତ ମସ୍କାରା ଦୁଇଟାକ ଡୁଓ ପ୍ୟାକ୍ଟା ମୋତେ ମିଳିଗଲା। ଲିକ୍ୱିଡ଼ ସିନ୍ଦୁରଟା ଟିକେ ସରି ଆସିଲା ତ ହଜବେଣ୍ଡ ଏଇଟା ନେଇ ଆସିଲେ। ପୁରା ସରିନଥିଲା, କିନ୍ତୁ ତାଙ୍କୁ ଲାଗିଲା କି ସେ ମଝିରେ ମଝିରେ ଗଲେ ଏଇଟା ନେଇ ଆସନ୍ତି ଗୋଟେ ଗୋଟେ। ଏଇଟା ଟିକେ ଡଟ୍ ଡଟ୍ ଟାଇପ୍ର ଟିକେ ହେଇଛି। ଆଉ ପୂର୍ବଟା ମୁଁ ଯେଉଁ ଆଣିଥିଲି ନା, ସେଇଟା ପୁରା ପ୍ଲେନ୍ ଥିଲା। ଏଇଟା ଟିକେ କ୍ୟୁଟ୍ ପ୍ୟାକେଜିଂ ହେଇଛି, ଯେଉଁ ଡଟ୍ ଡଟ୍ ଟାଇପ୍ର। ହଁ, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଲିପ୍ ଲାଇନର୍ଟା ନା, ଷ୍ଟ୍ରିଟ୍ ୱେର୍ର, ଏଇଟା ମୁଁ ଆଗରୁ ୟୁଜ୍ କରିଥିଲି କଲେଜ ପଢ଼ିବା ଟାଇମ୍ରେ। ତାପରେ ନା ମୁଁ ଏଇ ପ୍ରଡ଼କ୍ଟଟା ଯେବେ ବି ଖୋଜୁଥିଲି, ମୁଁ ପାଉନଥିଲି କେବେ। ତ ଏଇଟା ପ୍ରଡ଼କ୍ଟର ଆଉ ଡିଫରେଣ୍ଟ କଲର୍ ମୋତେ ମିଳୁଥିଲା ଆଜି। ମୁଁ ଏକ୍ଜାକ୍ଟ କଲର୍ ଜାଣିପାରିଲିନି ମୁଁ କେଉଁଟା ୟୁଜ୍ କରୁଥିଲି। ହଁ, ମୁଁ ସେତେବେଳେ ରେଡ଼୍ ୱାଇନ୍ କଲର୍ ୟୁଜ୍ କରୁଥିଲି, କିନ୍ତୁ ଏଇଟା ରିପିଂ ରେଡ଼୍ ମୁଁ ନେଇକି ଆସିଛି। ଏଇଟା ବି ସ୍ମୁଜ୍ ପ୍ରୁଫ୍ ଆଉ ୱାଟର୍ ପ୍ରୁଫ୍। ଆଉ ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଏଇଟା ନେଇକି ପଳେଇ ଆସିଲି। ବାସ୍, ଏତିକି ହିଁ ସାମାନ ନେଇକି ଆସିଲି ମୁଁ। ମୋତେ ଆଉ କିଛି କିଛି ସାମାନ ବି ଦରକାର ଥିଲା। ମୁଁ ପୁଣି ଥରେ ନେକ୍ସଟ ଟାଇମ୍ ଯିବି, କାହିଁକିନା ମୋର ସବୁଗୁଡ଼ା ସପିଂ ସରିଲାନି। ମୋତେ ଆହୁରି ବହୁତ କିଛି କସ୍ମେଟିକ୍ସ ବଗେରା ନେଇକି ଆସିବାର ଅଛି। ସେପଟେ ଜୁଜୁର ଆବାଜ ଶୁଭୁଛି, ସେଇଠିକି ଆସି ଏଗୁଡ଼ା ଘାଣ୍ଟିବା ପାଇଁ ତାର ଇଚ୍ଛା। ହଁ, ଯେହେତୁ ମୁଁ ଫଟାଫଟ ପ୍ୟାକ୍ କରିଦେଉଛି, ତାପରେ ମୁଁ ୱାକିଂ ପାଇଁ ଯିବି। ଜୁଜୁର ଖାଇବା ବି ରେଡ଼ି କରିବାର ଅଛି। ଫଟାଫଟ ଫଟାଫଟ। No, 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 no. ଜୁଜୁର ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି, ରେଡ଼ି କରିକି ରଖିଦେଇଛି। ଦେଖି ଆସିଲା ବେଳକୁ ମୁଁ ଜଲବାଜି କରିବିନି, ଆରାମସେ ଆସିବି। ଆଉ ଆସୁ ଆସୁ ଜୁଜୁର ଖାଇବା ଷ୍ଟାର୍ଟ ହେବ। ଏବେ ଫିର୍ ବି ଲେଟ୍ ହେଇଗଲାଣି, 8:45 ହେଇଗଲାଣି। ଯାଉଛି, ବାଏ ବାଏ। ଡୋର୍ ବନ୍ଦ କରିଦେବ। 8:45ରେ ମୁଁ ଯାଉଛି ଚାଲିବା ପାଇଁ। ଆରେ ୟାର, ଘଡ଼ି ଆଣିଲିନି। କେତେ ଷ୍ଟେପ୍ ହେବ କେମିତି ଜାଣିବି? ଏଇ ଷ୍ଟ୍ରିଟ୍ ଲାଇଟ୍ଟା କାହିଁକି ଅଫ୍ ଅଛି ପତା ନାହିଁ। ଏପଟେ ବୁଲିଗଲେ ଲାଇଟ୍ ଆସିବ, I mean ଦେଖାଯିବ। ଓକେ ଦେନ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care, see you and thanks for watching.